ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଅଳ୍ପ କିଛି ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୋ ବିଦ୍ୟୁତ ଯୋଜନା ତଥା ମୋ ବିଦ୍ୟୁତ ଆପ୍ଲିକେସନର ଲୋକାର୍ପଣ ହୋଇଯାଇଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ମୋ ବିଦ୍ୟୁତ ଯୋଜନାରେ ଆପଣମାନେ କେଉଁ ସବୁ ଲାଭ ପାଇପାରିବେ ତଥା ଆପଣମାନେ କେଉଁ ସବୁ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ମୋ ବିଦ୍ୟୁତ ଯୋଜନା ବିଷୟରେ ତଥା ମୋ ବିଦ୍ୟୁତ ଆପ୍ଲିକେସନ ବିଷୟରେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ସର୍ବପ୍ରଥମେ ନିଜ ମୋବାଇଲର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟିକୁ ଓପନ୍ କରିସାରିବା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ମୋ ବିଦ୍ୟୁତ। ଦେଖନ୍ତୁ, ଏଇଭଳି ଆପଣ ମୋ ବିଦ୍ୟୁତ ସର୍ଚ୍ଚ କରିନେବେ। ପ୍ରଥମ ଅପସନରେ ଆସିଯିବ ମୋ ବିଦ୍ୟୁତ ଲେଖାଯାଇଛି, ଓଡ଼ିଶା ଡିସ୍କମସ୍ ଲେଖାଯାଇଛି। ତ ଆରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠି ଇନଷ୍ଟଲ୍ ଅପସନ୍ ଦେଖେଇବ। ତ ଏଠି ଆପଣ ଇନଷ୍ଟଲ୍ କରିନେବେ। ମୁଁ ଏଠି ଇନଷ୍ଟଲ୍ କରିସାରିଛି, ଓପନ୍ ଦେଖାଉଛି। ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରି ଓପନ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ମୋ ବିଦ୍ୟୁତ ଆପ୍ଲିକେସନକୁ ଇନଷ୍ଟଲ୍ କରି ଓପନ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ମୋ ବିଦ୍ୟୁତ ଆପ୍ଲିକେସନଟି ଏଭଳି ଭାବରେ ଓପନ୍ ହେଇଯିବ। କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଇଭଳି ମୋ ସରକାର ଲେଖାଯାଇଛି ଏବଂ ତଳେ ଲେଖାଯାଇଛି ମୋ ବିଦ୍ୟୁତ। ତ ଏଇଭଳି କିଛି ଲେଖାଯାଇଛି, ଆପଣ ଚାହିଁଲେ ପଢ଼ିପାରିବେ ଯାହା କିଛି ସୁବିଧା ଏଠି ଲେଖାଯାଇଛି। ତ ଆମେ ସିଧାସଳଖ ଅପସନ୍କୁ ଯିବା। ତ ଦେଖନ୍ତୁ, ଏଠି ତିନିଟି ଅପସନ୍ ମାଧ୍ୟମରେ ଆପଣ ସୁବିଧା ପାଇପାରିବେ। ପ୍ରଥମେ ହେଉଛି ନ୍ୟୁ ସର୍ଭିସ୍ କନେକ୍ସନ୍। ଆପଣ ଏଇଠି ଘରେ ବସି ନୂଆ କନେକ୍ସନ୍ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ହେଉଛି ଅନଲାଇନ୍ ବିଲ୍ ପେମେଣ୍ଟ। ଆପଣ ନିଜ ମୋବାଇଲରେ ଆପଣଙ୍କର ଯେତିକି ମାସିକ ମନ୍ଥଲି ବିଲ୍ ଉଠିଛି, ଲାଇନ୍ ବିଲ୍, ଆପଣ ତାକୁ ପେମେଣ୍ଟ କରିପାରିବେ। ତାପରେ ଗ୍ରାଇଭେନ୍ସ ପୋର୍ଟାଲ। ଆପଣ ଯାହା ବି କିଛି କମ୍ପ୍ଲେନ୍ ରହୁଛି, ଅସୁବିଧା ହେଉଛି, ଆପଣ ଏଇଠି ମୋବାଇଲରେ କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, ଆମେ ଏଠି ପ୍ରଥମେ ନ୍ୟୁ ସର୍ଭିସ୍ କନେକ୍ସନ୍ ଉପରେ କ୍ଲିକ୍ କରିନେବା। ନ୍ୟୁ ସର୍ଭିସ୍ କନେକ୍ସନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍। ସେଠି ଦେଖନ୍ତୁ, ଏଠି ଚାରିଟି ଇମେଜ୍ ମାଧ୍ୟମରେ ଆମେ ଜାଣିପାରିବା କ'ଣ କ'ଣ ଷ୍ଟେପ୍ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଭେରିଫାଏ ମୋବାଇଲ ନମ୍ବର। ଆପଣ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଭେରିଫାଏ କରିନେବେ। ସବମିଟ୍ କରିସାରିବା ପରେ OTP, ତାପରେ ସେକେଣ୍ଡ ପେଜ୍ ଓପନ୍ ହେଇଯିବ। ସେକେଣ୍ଡ ପେଜ୍ରେ ରହିଛି ଫିଲ୍ ଆପ୍ଲିକେସନ୍। ଆପଣ ସେ ଆପ୍ଲିକେସନ୍ ଫର୍ମ ଯାହା ବି ଦେଇଥିବ, ତାକୁ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଛି ଅପଲୋଡ଼ ଡକୁମେଣ୍ଟ। ଯେଉଁ ସବୁ ଡକୁମେଣ୍ଟ ମାଗୁଛି ନ୍ୟୁ କନେକ୍ସନ୍ ଲାଇନ୍ର ନ୍ୟୁ କନେକ୍ସନ୍ ଆଣିବା ପାଇଁ, ଆପଣ ସେ ଡକୁମେଣ୍ଟ ଅପଲୋଡ଼ କରିବେ। ଯେତେ କେବି ଦେଇଥିବ, ସେତେ କେବି ମଧ୍ୟରେ ରଖିକି ଅପଲୋଡ଼ କରିବେ। ଲାଷ୍ଟରେ ମେକ୍ ପେମେଣ୍ଟ। ଯେତେ ଟଙ୍କା ପେମେଣ୍ଟ କରିବାକୁ ମାଗିବ, ଆପଣ ତାକୁ ଡେବିଟ୍ କାର୍ଡ଼ କିମ୍ବା ଭୀମ୍ UPI ID ମାଧ୍ୟମରେ ପେମେଣ୍ଟ କରିପାରିବେ। ଇଏ ହେଉଛି ନ୍ୟୁ କନେକ୍ସନ୍ ପାଇଁ ପ୍ରୋସେସ୍। ତାପରେ ଦେଖନ୍ତୁ, ଆମେ ଜାଣିନେବା ଆଉ ଯେଉଁ ଅପସନ୍ ରହିଲା, ତାର ସବୁ ବେନିଫିଟ୍ସ କ'ଣ ରହିଛି। ତ ସେକେଣ୍ଡ ରହିଛି ଅନଲାଇନ୍ ବିଲ୍ ପେମେଣ୍ଟ। ଆପଣ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା ଆଉ ଗୋଟେ ନୂଆ ୱେବସାଇଟ୍କୁ ରିଡାଇରେକ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଆପ୍ଲିକେସନଟି ନୂଆ ନୂଆ ତିଆରି କରାଯାଇଛି, ଏଭଳି ବହୁତ ସ୍ଲୋ ରହୁଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଆସିଲା, ନୂଆ ପେଜ୍ ଓପନ୍ ହେଲା ପରେ ପେ ଅନଲାଇନ୍। ତାପରେ ମାଗୁଛି କନଜ୍ୟୁମର ନମ୍ବର। ଆପଣ ଏଠି କନଜ୍ୟୁମର ନମ୍ବର ଦେବେ, ଯେଉଁ 12 ଡିଜିଟ୍ କନଜ୍ୟୁମର ନମ୍ବର ଦେବେ। କନଜ୍ୟୁମର ନମ୍ବର ଦେଇସାରିବା ପରେ ଭ୍ୟୁ ଅର୍ ଯେଉଁ ପେ ଦେଇଛି, ଏହାର ଉପରେ କ୍ଲିକ୍ କରିନେବେ। ଏଠି ଦେଖିପାରିବେ ଆପଣଙ୍କ ବିଲ୍ କେତେ ଉଠିଛି। ଆପଣ ପେ କରିପାରିବେ, ସେଇଠି ପେମେଣ୍ଟ ପେ କରିପାରିବେ। ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ତଥା ଭୀମ୍ UPI ID, ଯାହା ବି ଅପସନ୍ ଥିବ ପେମେଣ୍ଟ ଅପସନ୍, ଆପଣ ସେଇଠି ପେମେଣ୍ଟ କରିପାରିବେ। ତାପରେ ଆଉ ଯେଉଁ ଗୋଟେ ଅପସନ୍ ହେଲା, ଆମେ ଜାଣିଯିବା। ଆମେ ଏଠି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିବା ପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଆସିଯାଉଛି ଗ୍ରାଇଭାନ୍ସ ପୋର୍ଟାଲ। ଆପଣଙ୍କର ଯାହା ବି ଅସୁବିଧା ହେଇଛି, ଆପଣ ଏଠି ଗ୍ରାଇଭାନ୍ସ ପୋର୍ଟାଲ ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, କମ୍ପ୍ଲେନ୍ ଟାଇପ୍ ଫାଷ୍ଟ ଆସୁଛି। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଏଠି ରହିଛି ଏକ୍ଜିଷ୍ଟିଂ କନଜ୍ୟୁମର କମ୍ପ୍ଲେନ୍ ଏବଂ ଜେନେରାଲ କମ୍ପ୍ଲେନ୍। ଏଠି ଆପଣ ଯାହା ବି ଟାଇପ୍ କରିବେ। ତାପରେ କାଟାଗୋରୀ ଅଫ୍ କମ୍ପ୍ଲେନ୍, ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଫାଷ୍ଟ ସିଲେକ୍ଟ କଲା ପରେ ସେକେଣ୍ଡ ସିଲେକ୍ଟ କରିବେ। ତାପରେ sub category of complaint select କରିବେ। ତାପରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଦେବେ। କନଜ୍ୟୁମର ନମ୍ବର ତଥା ବିଦ୍ୟୁତ ସଂଯୋଗ ଯାହା ନାମରେ ହେଇଛି, ତାଙ୍କର ଏଠି ପର୍ସନାଲ ଇନଫର୍ମେସନ୍ ଦେବେ। ନେମ୍ ଦେବେ, ଫୋନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଯାହା ଇମେଲ୍ ID ଦେବେ। ତାପରେ ଆଡ୍ରେସ୍ ଅଫ୍ କରେସ୍ପଣ୍ଡେନ୍ସ ଯେଉଁଟା ରହୁଛି, ଆଡ୍ରେସ୍ ଆପଣଙ୍କର ସମସ୍ତ ବିବରଣୀ ଦେବେ। ସବ୍ ଡିଭିଜନ, ଡିଭିଜନ, ସର୍କଲ, କେଉଁଠି ଆପଣ ରହୁଛନ୍ତି। ଡିଟେଲ୍ସ ଅଫ୍ ଗ୍ରାଇଭାନ୍ସ, ଆପଣଙ୍କର ଯାହା ବି କମ୍ପ୍ଲେନ୍ ହେଇଛି, ଆପଣ ତାକୁ ଯେଉଁଠି ଦେଇଛି ମ୍ୟାକ୍ସିମମ୍ 1000 କ୍ୟାରେକ୍ଟର ଆଲାଉଡ଼, ଆପଣ ଏଠି 1000 ଶବ୍ଦ ଭିତରେ ଆପଣ ଏଠି ଲେଖିପାରିବେ ଯାହା ବି କିଛି କମ୍ପ୍ଲେନ୍ ଅସୁବିଧା ହେଇଛି। ଆପଣ କମ୍ପ୍ଲେନ୍ ଡିଟେଲ୍ସ ଲେଖିସାରିବା ପରେ ତାପରେ ଅପସନ୍ ଆସିବ ଅପଲୋଡ଼ ରିଲେଭାଣ୍ଟ ଡକୁମେଣ୍ଟ। ଯେଉଁ କମ୍ପ୍ଲେନ୍ ଆପଣ ଲେଖିଲେ, ସେଇ ପ୍ରାସଙ୍ଗିକ ବିଷୟରେ ଯଦି ଆପଣ କିଛି ଡକୁମେଣ୍ଟ ତିଆରି କରିଛନ୍ତି, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ଡକୁମେଣ୍ଟକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆସିଯିବ ଫଟୋ ଅପଲୋଡ଼ କରିବାକୁ। ତ ଏଠି ଅପଲୋଡ଼ କରିସାରିବା ପରେ ତାପରେ ସବମିଟ୍ ଗ୍ରାଇଭାନ୍ସ। ଯଦି ଆପଣ ସବୁ ବିବରଣୀ ଠିକ୍ଠାକ୍ ଦେଇଛନ୍ତି, ଏଠି ଆପଣ ସବମିଟ୍ ଗ୍ରାଇଭାନ୍ସ ଉପରେ କ୍ଲିକ୍ କରିନେବେ। ଆପଣଙ୍କର କମ୍ପ୍ଲେନ୍ଟି ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗକୁ ଚାଲିଯିବ। ସେଠି ଆପଣଙ୍କର କମ୍ପ୍ଲେନ୍ଟି ପେଣ୍ଡିଂ ହେଇ ପଡ଼ିଯିବ। ତାପରେ ଯେତେବେଳେ ଦେଖିବେ ତ ଆପଣ ଜାଣିପାରିବେ ଏଠି। ତାପରେ ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ଏଠି କମ୍ପ୍ଲେନ୍ ଷ୍ଟାଟସ୍, ଆପଣଙ୍କର କମ୍ପ୍ଲେନ୍ ଷ୍ଟାଟସ୍, ଆପଣ କମ୍ପ୍ଲେନ୍ କରିଛନ୍ତି ତ ଏଠି କମ୍ପ୍ଲେନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେତେବେଳେ, ସେଇ ମୋବାଇଲ ନମ୍ବର ଦେବେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲେନ୍ ଷ୍ଟାଟସ୍ ଜାଣିପାରିବେ, ଭେରିଫାଏ ହେଇଛି କି ନାହିଁ, ଆପଣଙ୍କର କମ୍ପ୍ଲେନ୍ ସେମାନେ ଦେଖିଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ଏଇ ତିନୋଟି ବେନିଫିଟ୍ ଆପଣ ପାଇପାରିବେ। ନୂଆ କନେକ୍ସନ୍ ଆଣିପାରିବେ, ତା ସହିତ ଆପଣ ଅନଲାଇନ୍ରେ ବିଲ୍ ପେମେଣ୍ଟ କରିପାରିବେ ଏବଂ ତୃତୀୟରେ ଆପଣ ଗ୍ରାଇଭାନ୍ସ ପୋର୍ଟାଲ୍ ଯେଉଁଟା ରହୁଛି, କମ୍ପ୍ଲେନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣ ନିଜ ମୋବାଇଲରେ ମୋ ବିଦ୍ୟୁତ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଲିଙ୍କ୍ ମିଳିଯିବ, ମୋ ବିଦ୍ୟୁତ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ଆପଣ ତାକୁ ଲିଙ୍କରେ ଓପନ୍ କରି ଡାଉନଲୋଡ଼୍ କରିପାରିବେ କିମ୍ବା ସିଧାସଳଖ ପ୍ଲେ ଷ୍ଟୋରରୁ ମଧ୍ୟ ଯାଇ ସର୍ଚ୍ଚ କରିବେ ମୋ ବିଦ୍ୟୁତ, ସେଠି ଏଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ତ ନିହାତି ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ଲୋକାର୍ପଣ ହେଇଥିଲା ମୋ ବିଦ୍ୟୁତ ଯୋଜନା, ଯାହା ମୋ ବିଦ୍ୟୁତ ଆପ୍ଲିକେସନ୍, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓର ସମସ୍ତ ବିବରଣୀ ପାଇଥିବେ। ଯଦି କିଛି ଡାଉଟ୍ ରହିଯାଇଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିହାତି ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।